ଆପଣଙ୍କ ଛୁଆ ଯଦି କୌଣସି ପ୍ରାଇଭେଟ ସ୍କୁଲରେ ପାଠ ପଢୁଛି, ସେଇ ସ୍କୁଲର ପ୍ରିନ୍ସିପାଲ ଯଦି ଜବରଦସ୍ତି ଆପଣଙ୍କୁ କହୁଛି ଏଇ ଜାଗାରୁ ଯାଇକିନି ବହି ଖାତା କିଣିବ କି ଏଇ ଜାଗାରୁ ଯାଇକିନି ୟୁନିଫର୍ମ କିଣିବ, ଆଉ ଅଲଗା ଜାଗାରୁ ଆଣିଲେ ଚଳିବ ନାହିଁ, ତାହେଲେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଆପଣଙ୍କ ପାଖରୁ ଟଙ୍କା ଲୁଟିବା ପାଇଁ ସେ ଦୋକାନୀ ସାଙ୍ଗରେ ସେ ପ୍ରିନ୍ସିପାଲ ମଧ୍ୟ ସାମିଲ ଅଛି। ଆପଣମାନେ ଗୋଟେ ଥର ନିଜେ ଚିନ୍ତା କରନ୍ତୁ, ଯୋଉ ୟୁନିଫର୍ମକୁ 1500 ଟଙ୍କା ଦେଇକିନି ଆପଣ ସେଇ ଦୋକାନରୁ କିଣୁଛନ୍ତି, ଅଲଗା ଦୋକାନକୁ ଗଲାବେଳକୁ ସେଇ ୟୁନିଫର୍ମର ଦାମ ମାତ୍ର 500 ଟଙ୍କା ହେଇଯାଉଛି। ଏଇ 1000 ଟଙ୍କାଟା ଡାଇରେକ୍ଟ ପ୍ରିନ୍ସିପାଲଙ୍କ ଆକାଉଣ୍ଟକୁ ଯାଉଛି। ଯୋଉ ବହି ଖାତାର ଦାମ ସେଇ ଦୋକାନରେ 200 ଟଙ୍କା ପଡୁଛି, ସେମ୍ ବହି ଖାତା ଅଲଗା ଦୋକାନକୁ ଗଲେ ମାତ୍ର 100 ଟଙ୍କା ପଡୁଛି। ସେଇ ଯୋଉ ବଳକା 100 ଟଙ୍କାଟା ଡାଇରେକ୍ଟ ପ୍ରିନ୍ସିପାଲଙ୍କ ପକେଟକୁ ଯାଉଛି। ମୁଁ ଡାଇରେକ୍ଟ ୱାର୍ଣ୍ଣିଂ ଦଉଛି ଏଇଭଳିଆ କାମ କରୁଥିବା ପ୍ରିନ୍ସିପାଲ ମାନଙ୍କୁ, ସୁଧୁରି ଯାଅ, ନହେଲେ ତମ ପାଇଁ ତମ ସ୍କୁଲ ମଧ୍ୟ ବନ୍ଦ ହେଇଯିବ। ଏଇ ଜିନିଷଟା କେବଳ ଆମ ଅନୁଗୁଳରେ ହଉନି, ସାରା ଓଡିଶାରେ ସବୁ ଜିଲ୍ଲାରେ ହଉଛି। ଯଦି ଆପଣଙ୍କ ପିଲାମାନଙ୍କ ସହିତ ଏମିତି ଅସୁବିଧା ହଉଛି, ତାହେଲେ ଆପଣମାନେ ସେଇ ସ୍କୁଲର ନାଁ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ସେଇ ସ୍କୁଲକୁ ଏକ୍ସପୋଜ କରିଦବୁ। ମୋର ସବୁ ପ୍ୟାରେଣ୍ଟସ ମାନଙ୍କୁ ଟିକେ ଅନୁରୋଧ, ଭିଡିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ, ଯେମିତି ସ୍କୁଲ ପ୍ରିନ୍ସିପାଲ ପାଖରେ ଏଇ ଭିଡିଓଟା ପହଞ୍ଚିବା ନିହାତି ଦରକାର। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।